ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଗଳାକଟା ଘଟଣାରେ ଅଭିଯୁକ୍ତକୁ ଉଠାଇନେଲା ପୋଲିସ। ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଶିଶୁ ଗଳାକଟା ଘଟଣା ଉପରୁ ପରଦା ଉଠାଇଛି ସଦର ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ଛାନଭିନ କରି 24 ଘଣ୍ଟା ମଧ୍ୟରେ ଅପରାଧୀକୁ କବ୍ଜାକୁ ନେଇଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଟୁବିଉଡ଼ା ଗାଁର 8 ବର୍ଷର ଶିଶୁ ପୁପୁନର ଗଳାକଟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ସଦର ଥାନା ପୋଲିସ ଗୁରୁବାର ବିଳମ୍ବିତ ରାତିରେ ହେଫାଜତକୁ ନେଇଛି। ଅଭିଯୁକ୍ତ ଜଣକ ଜଣେ ନାବାଳକ, ସେ ଅଷ୍ଟମ ଶ୍ରେଣୀର ଛାତ୍ର। ଗତ ବୁଧବାର ସକାଳେ ଗାଧୋଇବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ରାଗିଯାଇ ସେଇଦିନ ଅପରାହ୍ନରେ ଶିଶୁଟି ଖେଳୁଥିବା ବେଳେ ଅଷ୍ଟମ ଶ୍ରେଣୀର ଛାତ୍ର ଜଣକ ତାକୁ ଡାକି ନେଇ ଅଙ୍ଗନବାଡ଼ି କେନ୍ଦ୍ର ଗୃହରେ ତାର ବେକକୁ ଏକ ବ୍ଲେଡରେ କାଟି ଦେଇଥିଲେ। ଏନେଇ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୁଁ ହେଲି ରାଜୀବ ଲୋଚନ ପଣ୍ଡା, SDPO Kendrapara. ଏଇଟା ଆକ୍ଚୁଆଲି ଗତ 3 ତାରିଖର ଘଟଣା। ଉପରବେଳା 4ଟା ସମୟରେ ଏଇ ଯେଉଁ ଆମର ତା ଅଟାବୁହା, ଯେଉଁ ଆମ ଅଟାବୁହା ଗ୍ରାମର ଗୋଟେ ଛୋଟ ପିଲା ତା ମାମୁଁ ଘରକୁ ଯେଉଁ ଆସିଥିଲା, ସେଇଟା ତୁବିହୁଡ଼ା ଗାଁକୁ ଆସିଥିଲା, ତାର ମାମୁଁ ଘରକୁ ଆସିଥିଲା ଗୋଟେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ସେ ଯେଉଁ 3 ତାରିଖରେ କ'ଣ ହେଲା, ତାର ବେକ କଟା ଥିବା ଅବସ୍ଥାରେ ଲୋକ ତାକୁ ଦେଖିଲେ, ରକ୍ତ ବାହାରୁଥିଲା। ତ ତାକୁ ସଙ୍ଗେ ସଙ୍ଗେ ସେମାନେ ମାର୍ଶାଘାଇ ମେଡ଼ିକାଲକୁ ନେଇଯାଇଥିଲେ ଏବଂ ଯେଉଁ ତା ମାମୁଁ ଘରକୁ ଆସିଥିଲା, ମାମୁଁ ରିପୋର୍ଟ ଉପରେ ସଦର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 53 ଅଣ୍ଡର ସେକ୍ସନ୍ 307 IPCରେ ଗୋଟେ କେସ୍ ହେଇଛି ଏବଂ କେସ୍ଟା ଆମେ ତଦନ୍ତ ଜାରି ଥିଲା ଏବଂ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ତୁବିହୋଡ଼ା ଗାଁର, ତା ମାମୁଁ ଘର ଗାଁର ଗୋଟେ ପିଲା ସହିତ ତାର ଟିକେ ଥିଲା ଶତ୍ରୁତା ଥିଲା। ତାକୁ ଆଧାର କରି ସେ ପିଲାଟା ଗୋଟେ ବ୍ଲେଡ଼ରେ ତା ବେକକୁ କାଟି ଦେଇଥିଲା। ତା ପୂର୍ବ ଶତ୍ରୁତାକୁ, ତାଙ୍କ ଭିତରେ ଯେଉଁ ଶତ୍ରୁତା ଥିଲା ତାକୁ ବେସ୍ କରିକିରି ତା ଇନଭେଷ୍ଟିଗେସନ୍ ପଏଣ୍ଟ ଅଫ୍ ଭ୍ୟୁରେ ସେଟା ଡିସକ୍ଲୋଜ୍ କରାଯାଇପାରିବ ନାହିଁ। ଅଭିଯୁକ୍ତ ଧରାହେଇଛି, ତାକୁ ଆମେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ଆଗରେ ଆମେ ତାକୁ ପ୍ରଡ୍ୟୁସ୍ କରିବୁ।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।